ସେଲ୍ଫି ନେବା ବେଳେ ଅଘଟଣ। ବ୍ରିଜ୍ରୁ ପ୍ରାୟ 70 ଫୁଟ ତଳକୁ ଖସି ପଡ଼ିଲେ ଯୁବତୀ। ଠିକ୍ ସମୟରେ ଦେବଦୂତ ସାଜି ଉଦ୍ଧାର ପାଇଁ ଆଗେଇ ଆସିଲେ ଜଣେ ଯୁବକ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ତେଲନଦୀ ବ୍ରିଜ୍ ନିକଟରେ। ସୂଚନା ରହୁଛି, କଳାହାଣ୍ଡି ଜିଲ୍ଲା ଅମାଠ ଶିବ ମନ୍ଦିରକୁ ତିନି ଜଣ ଯୁବତୀ ସାଙ୍ଗ ହୋଇ ଯାଇଥିଲେ। ଫେରିବା ବାଟରେ ବେଲଗାଁ ତେଲନଦୀ ବ୍ରିଜ୍ ନିକଟରେ କିଛି ସମୟ ଅଟକିଥିଲେ। ଆଉ ସେହି ସମୟରେ ଜଣେ ଯୁବତୀ ସେଲ୍ଫି ନେଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ଯୁବତୀଙ୍କୁ ବଞ୍ଚାଇବା ପାଇଁ ସାଙ୍ଗମାନେ ଚିତ୍କାର କରୁଥିବା ବେଳେ ନିକଟରେ ଥିବା ଚନ୍ଦ୍ରହାସ ଖର୍ସେଲ ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ। ପରେ ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀ ଓ ଯୁବକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଯୁବତୀ ତୃପ୍ତିମୟୀ ବାବୁଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଶମ୍ଭୁନାଥ ସାହୁ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ଏବେ ସେଇ ଯୁବତୀଙ୍କର କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା ଏବଂ ଯେଉଁ ଯୁବକ ମଧ୍ୟ ଉଦ୍ଧାର କରିଲେ, ଇଏ କେତେବେଳେ ଘଟଣାଟି ଘଟିଛି? ଅସାବଧାନତା କାରଣରୁ ନା ସେଠି କିଛି ବିପଦ ସଂକୁଳ ଅବସ୍ଥାରେ କିଛି ରହିଥିଲା, ଯୋଉଠିକି ସେଠାରେ ପ୍ରଶାସନ ତରଫରୁ କିଛି ସେଭଳି ଲଗାଯାଇଛି କି ସେଲ୍ଫି ନିଆଯିବ ନାହିଁ କିମ୍ବା ସେ ସ୍ଥାନକୁ ଯିବା ନାହିଁ, ଏଭଳି କିଛି ଫଳକ ଲଗାଯାଇଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେମିତି କିଛି ତ ଫଳକ ଲଗା ହେଇନି ସେଇ ଜାଗାରେ, କିନ୍ତୁ ତିନି ଜଣ ଯୁବତୀ ମିଶିକି ଯୋଉ କଳାହାଣ୍ଡି ଜିଲ୍ଲା ଅମାଟ ଶିବ ମନ୍ଦିର ରହିଛି ସେହି ଜାଗାକୁ ମନ୍ଦିରକୁ ଯାଇଥିଲେ। ଆଉ ସେଇ ଜାଗାରୁ ଫେରିବା ସମୟରେ ଯୋଉ ବେଲଗାଁ ତେଲନଦୀ ବ୍ରିଜ ରହିଛି ସେ ବ୍ରିଜ ଉପରେ ଅଟକିଥିଲେ ଆଉ ସେଲ୍ଫି ନେଇଥିଲେ। ସେଇ ସମୟରେ ଯୋଉ ଯୁବତୀ ତଲେ ପଡି ଯାଇଥିଲେ, ତାଙ୍କ ମୁଣ୍ଡ ବୁଲାଇଥିଲା ଓ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡିଥିଲେ। ଏତିକି ବେଳେ ତାଙ୍କ ଯୋଉ ସାଙ୍ଗମାନେ ଥିଲେ ସେମାନେ ଚିତ୍କାର କରିଥିଲେ ଆଉ ଯୋଉ ଯୁବକ ଥିଲେ ଚନ୍ଦ୍ରହାସ ଖର୍ସେଲ ତାଙ୍କୁ ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ।
ଯୁବକ ସହାୟତା ପାଇଁ ଇଏ କେତେ ସମୟରେ ଏଠି ସେଠି ଉଦ୍ଧାର କାର୍ଯ୍ୟ ଚାଲିଥିଲା? କାହିଁକିନା ତା ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଟିମ୍ ମଧ୍ୟ ଯାଇ ଉଭୟଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି।
ଦେଖନ୍ତୁ, ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପ୍ରଥମେ ଯୁବକ ଆଗେଇ ଯାଇଥିଲେ, ତାପରେ ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀ ଓ ଯୁବକଙ୍କୁ ଉଦ୍ଧାର କରିଥିଲା। ପରେ ପରେ ଉଦ୍ଧାର ଯୁବତୀ ତୃପ୍ତିମୟୀ ବାବୁଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଜୟଲକ୍ଷ୍ମୀ,
ଯେତେବେଳେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ସେଠାରେ ଯୁବକ ମଧ୍ୟ ତାଙ୍କୁ ଉଦ୍ଧାର କଲେ, ପରବର୍ତ୍ତୀ ସମୟରେ ଚିତ୍କାର କରିବା କାରଣରୁ ଉଦ୍ଧାରକାରୀ ଟିମ୍କୁ ମଧ୍ୟ ଖବର ଦିଆଗଲା ଆଉ ସହାୟତା ପାଇଁ ସେମାନେ ଦୌଡ଼ି ଆସିଥିଲେ। ସଇଁତଳା ଡାକ୍ତରଖାନାରେ ଏବେ ଯୁବତୀଙ୍କୁ ଭର୍ତ୍ତି କରାଯାଇଛି ଆଉ ସେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। କିନ୍ତୁ ସେଲ୍ଫି ନେବାବେଳେ ଅନେକ ସମୟରେ ଏଭଳି ଅଘଟଣ ଘଟୁଛି, ଯେଉଁଠି ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ସଚେତନ ରହିବା ପାଇଁ କୁହାଯାଉଛି। ଅନେକ ସମୟରେ କିଛି ସମୟ ଜୀବନ ମଧ୍ୟ ଚାଲିଯାଇଥାଏ ଯେଉଁଠି ଅସାବଧାନତା କାରଣରୁ। ତେଣୁ ଇଏ ଗୋଟିଏ ଘଟଣା ଯେଉଁଠି ସେଲ୍ଫି ନେବା ବେଳେ ପୁନର୍ବାର ଗୋଟିଏ ଅଘଟଣ ଘଟିଛି ଆଉ ଯୁବତୀ ଜଣକ 70 ଫୁଟ ତଳକୁ କୁହାଯାଉଛି ଯେ ଖସି ଯାଇଥିଲେ ଏବଂ ସିଧାସଳଖ।